ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆସି ସାରିଛି କେନ୍ଦ୍ରର ବଜେଟ। ତ ୟା ପରେ ପରେ ରାଜ୍ୟର ବଜେଟ ଆସିବ। କଣ ରାଜ୍ୟ ବଜେଟରେ ସରକାର ନେବେ କି କିଛି ବଡ ନିଷ୍ପତ୍ତି ଏବଂ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଆସିବ କି କିଛି ବଡ ଖୁସି ଖବର? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ କି କେନ୍ଦ୍ର ବଜେଟ ଉପସ୍ଥାପନ ପରେ ଏବେ ସମସ୍ତଙ୍କ ନଜର ଓଡିଶାର ରାଜ୍ୟ ବଜେଟ ଉପରେ ରହିଛି। ସାଧାରଣତଃ କେନ୍ଦ୍ର ବଜେଟ ଆସିବାର କିଛି ଦିନ ପରେ ରାଜ୍ୟ ବଜେଟ ଆସିଥାଏ, କାରଣ କେନ୍ଦ୍ରୀୟ ଅନୁଦାନ ଓ ଯୋଜନାକୁ ଭିତ୍ତି କରି ରାଜ୍ୟର ନିଜର ଆର୍ଥିକ ରୋଡ ମ୍ୟାପ ପ୍ରସ୍ତୁତ କରେ। ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ତାଙ୍କର କୋଉଠି ନା କୋଉଠି ବ୍ୟୟବରାଦ ଆଣିଥାନ୍ତି, ତାପରେ ଓଡିଶା ସରକାର କଣ କରନ୍ତି? ତାଙ୍କର ରୋଡ ମ୍ୟାପ ତିଆରି କରନ୍ତି। ଯେହେତୁ ଉଭୟ ସେଣ୍ଟରରେ ବିଜେପି, ଷ୍ଟେଟରେ ମଧ୍ୟ ବିଜେପି, ଆହୁରି ଟିକେ ସହଜ ହେବ ଏବଂ କ୍ଲାରିଟି ମିଳିଯିବ। ଓଡ଼ିଶାରେ 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଏଇଠି ଦେଖିବା। ଚାଲନ୍ତୁ, କଣ ନା ସମ୍ଭାବ୍ୟ ସମୟସୀମା। ଆପଣମାନେ ଯଦି ପଚାରିବେ କି ବଜେଟ ଅଧିବେଶନ କେବେ ଆରମ୍ଭ ହେବ ଏବଂ କେବେ ଆସିବ ବଜେଟ, ଫେବୃଆରୀ ମଧ୍ୟଭାଗ। ସାଧାରଣତଃ ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଫେବୃଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆରମ୍ଭ ହୋଇଥାଏ। ଫେବୃଆରୀ ଆପଣମାନଙ୍କର ସେକେଣ୍ଡ ନହେଲେ ଥାର୍ଡ ୱିକରେ ଆପଣମାନଙ୍କର ଆରମ୍ଭ ହେଇଥାଏ। ବଜେଟ ଉପସ୍ଥାପନ, ରାଜ୍ୟ ଅର୍ଥମନ୍ତ୍ରୀ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ବିଧାନସଭାରେ ବଜେଟ ଆଗତ କରିବାର ସମ୍ଭାବନା ରହିଛି। ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା, ଫେବୃଆରୀ ଆପଣମାନେ ଦେଖନ୍ତୁ 20, ସେ 20ରୁ ଧରିକି ଚାଲନ୍ତୁ, 20-21 ସୁଦ୍ଧା ଆପଣମାନଙ୍କର ବଜେଟ ଆସିଯିବ ଓଡ଼ିଶାର ବଜେଟ। କାହିଁକିନା କେନ୍ଦ୍ର ବଜେଟ ଆଜି ଆସି ସାରିଛି। ତ କେନ୍ଦ୍ର ବଜେଟ ଆସିଲା ପରେ ପରେ ରାଜ୍ୟ ସରକାର ଆଉ ଡେରି କରିବେ ନାହିଁ। ରାଜ୍ୟ ସରକାର ମଧ୍ୟ ସେ ଫେବୃଆରୀରେ ହିଁ ବଜେଟ ଆଣିବେ। ବଜେଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବଜେଟରେ ଫଣ୍ଡ ଆସିପାରେ। କେମିତି, ଏହା କଣ ପାଇଁ କର୍ମଚାରୀଙ୍କ ଉପରେ ଇମ୍ପାକ୍ଟ ପକେଇବ, ଖାସ କରି ଆମ ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ତା ମଧ୍ୟ ଜାଣିବା। ଏବଂ ଆଗାମୀ ସମୟ ମାନେ ଆନ୍ଦୋଳନ ମଧ୍ୟ ହେବ, ଯେହେତୁ ଟିକେ କିଛି ଦିନ ପାଇଁ ସ୍ଥଗିତ ରହିଛି ଆନ୍ଦୋଳନ, ଆଗାମୀ ସମୟ ମାନଙ୍କରେ ହେବ। ଯୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି, ଦାବି ଗୋଟିଏ, ସ୍ଥାୟୀ ନିଯୁକ୍ତିର ଦାବି। ନିହାତି ଭାବେ ସରକାର ଯେପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରହିବା ନାହିଁ, ଆମ ଲଢେଇ ଜାରି ରହିବ। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ କାହିଁକି ଏଇ ବଜେଟ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ କି ଯଦି ବଜେଟ ଗୁରୁତ୍ୱପୂର୍ଣ୍ଣ, ତେବେ ଏହା କାହିଁକି ଆଜି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଜଣେଇବି। ଚଳିତ ବର୍ଷର ରାଜ୍ୟ ବଜେଟ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ଉପରେ ବିଶେଷ ଫୋକସ ରହିପାରେ। କଣ ନା କୃଷି ଓ କୃଷକ। ମୁଖ୍ୟ କଥା, ସମୃଦ୍ଧ କୃଷକ ଯୋଜନା ଓ ଚାଷୀଙ୍କ ପାଇଁ ନୂଆ ସହାୟତା ଆସିପାରେ, ଚାଷୀମାନଙ୍କ ଇମ୍ପୋର୍ଟାଣ୍ଟ। ମହିଳା ସଶକ୍ତିକରଣ, ସୁଭଦ୍ରା ଯୋଜନା ପାଇଁ ପରବର୍ତ୍ତୀ କିସ୍ତି ଓ ଅନ୍ୟାନ୍ୟ ମହିଳା କଲ୍ୟାଣ ବ୍ୟବସ୍ଥା ମଧ୍ୟ ଆସିପାରେ। ଭିତ୍ତିଭୂମି, ମେଟ୍ରୋ ପ୍ରକଳ୍ପ, ଗ୍ରାମୀଣ ରାସ୍ତା ନିର୍ମାଣ ପାଇଁ ବ୍ୟୟବରାଦ। ଆପଣମାନେ ପଚାରିବେ ଏଗୁଡ଼ା କଣ? ଦେଖନ୍ତୁ, ଏହା ଉପରେ ନଜର ପକାଇବା। ଧୀରେ ଧୀରେ କରିକି ମୁଁ ଆଉଟସୋର୍ସ ଆଡେ ଯିବି। ଶିଳ୍ପ ଓ ନିଯୁକ୍ତି, ନୂଆ ଶିଳ୍ପ ନୀତିର ଆପଣମାନଙ୍କର ଅଧୀନରେ ଯୁବପିଢିଙ୍କ ପାଇଁ କର୍ମସଂସ୍ଥାନ ମଧ୍ୟ ରହିବ। ସୂଚନା, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ବଜେଟ ତାରିଖ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହେଇନାହିଁ, ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ସଠିକ ତାରିଖ ଜଣାପଡିବ। ଯେତେବେଳେ ଆପଣଙ୍କର ବିଧାନସଭାର ସେକ୍ରେଟେରିଏଟ ତରଫରୁ ଯେତେବେଳେ ନୋଟିସ ଆସିଯିବ, ସେ ସମୟରେ ହିଁ ସଠିକ ତାରିଖ, କୋଉ ଦିନ ଆପଣମାନଙ୍କର ବଜେଟ ଅଧିବେଶନ ଆରମ୍ଭ ହେଉଛି, କେତେବେଳେ ବଜେଟ ଉପସ୍ଥାପିତ କରାଯିବ, କୋଉ ଦିନ କରାଯିବ, ସେ ସବୁ ଡିଟେଲ ସେ ସମୟରେ ଜଣା ପଡିଯିବ। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ଓଡିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସ କର୍ମଚାରୀଙ୍କ ପାଇଁ ଆଗାମୀ ରାଜ୍ୟ ବଜେଟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କଣ ପାଇଁ ଆଗାମୀ ରାଜ୍ୟ ବଜେଟ ଆଉଟସୋର୍ସ କର୍ମଚାରୀ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ମୁଁ ଏଠି ଜଣାଉଛି। ଗତ କିଛି ମାସ ହେବ ରାଜ୍ୟରେ ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ବିଭିନ୍ନ ଦାବିକୁ ନେଇ ସରକାର ସକାରାତ୍ମକ ଆଭିମୁଖ୍ୟ ପୋଷଣ କରୁଥିବା ଦେଖାଯାଉଛି। କୋଉଠି ନା କୋଉଠି ଆପଣମାନେ ଦେଖନ୍ତୁ, ସରକାର ଆଲୋଚନା ପାଇଁ ଡାକିଲେ, ବିଧାନସଭାରେ ପ୍ରଶ୍ନ ଉଠିଲା, ବିରୋଧୀ ମାନେ ଘେରିଲେ, ତ କୋଉଠି ନା କୋଉଠି ସରକାର ବର୍ତ୍ତମାନ କିଛି ପଦକ୍ଷେପ ନେଇପାରନ୍ତି। ବଜେଟରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ନିମ୍ନଲିଖିତ ଦିଗ ଉପରେ କିଛି ବଡ ଘୋଷଣା ହେବାର ସମ୍ଭାବନା ରହିଛି। ସମ୍ଭାବନା ରହିଛି, ସରକାର ନେଉଛନ୍ତି କି ନ ନେଉଛନ୍ତି ତାଙ୍କ ଉପରେ ଡିପେଣ୍ଡ କରୁଛି। ସମ୍ଭାବ୍ୟ ବଜେଟ ଓ ବ୍ୟବସ୍ଥା ଓ ପଦକ୍ଷେପ ଯଦି ଆମେ ଦେଖିବା, ପାରିଶ୍ରମିକ ବୃଦ୍ଧି, ମୁଖ୍ୟ କଥା ସାଲାରୀ ହାଇକ୍। କାହିଁକିନା ଦରମା ପୂର୍ବ ସରକାର ସମୟରେ ବଢିଥିଲା, ନୂଆ ସରକାର ଆସିବାର ଯୋଉ ପ୍ରତିଶ୍ରୁତି ପରେ ପରେ କହିବାକୁ ଗଲେ କୌଣସି ବି ଦରମା ବୃଦ୍ଧି ହେଇନାହିଁ। ମହଙ୍ଗା ଭତ୍ତା ଏବଂ ସର୍ବନିମ୍ନ ମଜୁରୀ ଦୃଷ୍ଟିରେ ରଖି ଆଉଟସୋର୍ସିଂ କର୍ମଚାରୀଙ୍କର ମାସିକ ପାରିଶ୍ରମିକରେ ସଂଶୋଧନ କରାଯାଇପାରେ। ଯୋଉ ତାଙ୍କର ମନ୍ଥଲି ରେମୁନେରେସନ ରହିଛି, ସେଥିରେ ମଧ୍ୟ ସଂଶୋଧନ କରାଯାଇପାରେ। ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି କଥା ଆମେ ଯଦି ଦେଖିବା, କର୍ମଚାରୀଙ୍କ ମାନଙ୍କ ପାଇଁ ଇପିଏଫ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସଆଇ, ଏମ୍ପ୍ଲୟି ଷ୍ଟେଟ ଇନ୍ସୁରାନ୍ସର ସୁବିଧା ଅଧିକ କଡାକଡି କରିବା ପାଇଁ ବଜେଟରେ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ହୋଇପାରେ। ଇପିଏଫ ଏବଂ ଇଏସଆଇ ର ସୁବିଧା ଅଧିକ କଡାକଡି କରାଯାଇପାରେ, ଯୋଉଥିରେ କି କର୍ମଚାରୀ ମାନେ ଯୋଉ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ମଧ୍ୟ ଚାହୁଁଛନ୍ତି, ସେଥିରେ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ଏଥିରେ ଲାଭ ମିଳିପାରେ। ତାପରେ ଯଦି ଦେଖିବା, ସେବା ନିୟମାବଳୀର ସଂସ୍କାର।
ଏଜେନ୍ସି ଦ୍ୱାରା ହେଉଥିବା ଶୋଷଣକୁ ରୋକିବା ପାଇଁ ଏକ ୟୁନିଫର୍ମ ପଲିସି ବା ସମାନ ନୀତି ପ୍ରଣୟନ କରିବା ପାଇଁ ସରକାର ପଦକ୍ଷେପ ନେଇପାରନ୍ତି। ୟୁନିଫର୍ମ ପଲିସି ଏଇଥିପାଇଁ, କାହିଁକିନା ଅଲଗା ଷ୍ଟେଟ, ଅଦର ଷ୍ଟେଟ ମାନେ ମଧ୍ୟ ୟାକୁ ଫଲୋ କରିଛନ୍ତି। ୟୁପି କଥା ଆପଣମାନେ ଦେଖନ୍ତୁ, ୟୁପି କର୍ପୋରେସନ ଗଠନ କରିଦେଲା ଏଜେନ୍ସି ମାନଙ୍କ ପାଇଁ। ତ କୋଉଠି ନା କୋଉଠି ଏଜେନ୍ସି କର୍ପୋରେସନ ଅଣ୍ଡରରେ ରହିବେ, କର୍ମଚାରୀ ମାନେ କର୍ପୋରେସନ ଅଣ୍ଡରରେ କୋଉଠି ନା କୋଉଠି ରହିଲେ, ତ କୋଉଠି ନା କୋଉଠି ସେଥିରେ ମଧ୍ୟ ସେମାନେ ଲାଭବାନ ହେଲେ। ତ ଓଡିଶା ସରକାର ମଧ୍ୟ ତାକୁ ଫଲୋ କରିପାରନ୍ତି। ବୋନସ ଓ ଅବସରକାଳୀନ ସହାୟତା, ବୋନସ ଏବଂ ରିଟାୟାରମେଣ୍ଟ ବେନିଫିଟ, ଯୋଉଟା ଆଉଟସୋର୍ସ କର୍ମଚାରୀ ମାନଙ୍କ ପାଇଁ ନାହିଁ। ଆପଣମାନେ ଜାଣିଛନ୍ତି, ନା ବୋନସ ମିଳୁଛି ନା ରିଟାୟାରମେଣ୍ଟ ବେନିଫିଟ ମିଳୁଛି। କିଛି ବିଭାଗରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ବାର୍ଷିକ ବୋନସ କିମ୍ବା ଏକକାଳୀନ ସହାୟତା ରାଶି ଉପରେ ଆଲୋଚନା ଚାଲିଛି। ଏକକାଳୀନ ସହାୟତା ଏବଂ ବୋନସ ଉପରେ ମଧ୍ୟ କୋଉଠି ନା କୋଉଠି ଆଲୋଚନା ଚାଲିଛି। ସରକାରଙ୍କର ଆଭିମୁଖ୍ୟ, ନିକଟରେ ରାଜ୍ୟ ସରକାର ବିଭିନ୍ନ ସଂଘ ସହ ଆଲୋଚନା କରି କର୍ମଚାରୀଙ୍କର ସୁବିଧା ଅସୁବିଧା ବୁଝିଛନ୍ତି, ଆଲୋଚନା କରିକି ବୁଝିଛନ୍ତି। ଯଦିଓ ଏହା ସିଧାସଳଖ ନିୟମିତ ଚାକିରି ରେଗୁଲେସନ ନୁହେଁ, କିନ୍ତୁ ସେବା ସର୍ତ୍ତାବଳୀ ରେ ଉନ୍ନତି ଆଣିବା ପାଇଁ ବଜେଟରେ ବ୍ୟବହାର ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆପଣମାନଙ୍କର ଯୋଉ ରହିଛି, ରେଗୁଲେସନ ନହେଲେ ମଧ୍ୟ ଆପଣମାନଙ୍କର ସେବା ସର୍ତ୍ତାବଳୀ, ରୁଲ୍ସ ଯୋଉ ରହିଛି, ରୁଲ୍ସ ରେ ପରିବର୍ତ୍ତନ ଆସିପାରେ। ମନେ ରଖନ୍ତୁ, ବଜେଟର ସମ୍ପୂର୍ଣ୍ଣ ଚିତ୍ର ଅର୍ଥମନ୍ତ୍ରୀଙ୍କର ଅଭିଭାଷଣ ପରେ ହିଁ ସ୍ପଷ୍ଟ ହେବ। ଅର୍ଥମନ୍ତ୍ରୀଙ୍କର ଯେତେବେଳେ ଅଭିଭାଷଣ ଦେବେ, ତାପରେ ହିଁ ଏହା ସ୍ପଷ୍ଟ ହେବ। ସରକାର ଯଦି ଆଉଟସୋର୍ସିଂ ଏଜେନ୍ସି ବଦଳରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, ଅର୍ଥାତ୍ ଡିବିଟି ବ୍ୟବସ୍ଥା କରନ୍ତି, ତେବେ ଏହା କର୍ମଚାରୀଙ୍କ ପାଇଁ ସବୁଠାରୁ ବଡ ଲାଭ ହେବ। ଡାଇରେକ୍ଟ ଆପଣମାନଙ୍କୁ ଟଙ୍କା ଯଦି ପ୍ରଦାନ କରାଯିବ, ତାହେଲେ ଆପଣମାନେ ଏଥିରେ ବେନିଫିଟ ହେବେ, ଯୋଉଟା ଡିମାଣ୍ଡ ମଧ୍ୟ ରହିଛି, ଡାଇରେକ୍ଟ ସାଲାରୀ ଦିଆଯାଉ, equal pay for equal work। ଆମେ ତ କହି କହି ଥକି ଗଲେଣି। ଦେଖାଯାଉ ସରକାର କଣ ନିଷ୍ପତ୍ତି ନେଉଛନ୍ତି। ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ମାନେ ନିକଟରେ ସେମାନଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ପକ୍ଷରୁ ମିଳୁଥିବା ସକାରାତ୍ମକ ପ୍ରତିଶ୍ରୁତି ଏବଂ ଆଲୋଚନା ପାଇଁ ପ୍ରସ୍ତୁତ ରହିବା। ଏଇଟା କହୁଛି ମୁଁ 2024-25 କଥା, କାହିଁକିନା 25ରେ ମଧ୍ୟ ଗୋଟେ ଆପଣମାନେ ଜାଣିଥିବେ, ଜାନୁଆରୀ ମାର୍ଚ୍ଚ ମାସରେ ଆନ୍ଦୋଳନକୁ ଓହ୍ଲେଇଥିଲେ। ସରକାର ପ୍ରତିଶ୍ରୁତି ଦେଲେ, କୌଣସି ପ୍ରକାର ପ୍ରତିଶ୍ରୁତି ପାଳନ କଲେ ନାହିଁ। ପୁଣି ଥରେ ଆପଣମାନେ ଆନ୍ଦୋଳନକୁ ଓହ୍ଲେଇବା ପାଇଁ ପ୍ରିପେୟାର ହଉଛନ୍ତି। ତ ୟା ଭିତରେ ସରକାର କିଛି ପଦକ୍ଷେପ ନେଇପାରନ୍ତି। ଏହାର କିଛି ପ୍ରମୁଖ କାରଣ ନିମ୍ନରେ ଦିଆଗଲା। ଉଚ୍ଚସ୍ତରୀୟ କମିଟି ସହିତ ଆଲୋଚନା। ସରକାରୀ ସ୍ତରରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଆଉଟସୋର୍ସିଂ କର୍ମଚାରୀ ସଂଘର ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରାଯାଇଥିଲା। ସରକାର ସେମାନଙ୍କର ନ୍ୟାୟୋଚିତ ଦାବିଗୁଡ଼ିକୁ ବିଚାରକୁ ନେବେ ବୋଲି ଭରସା ଦେଇଥିଲେ। ଦୁଇରେ ରହିଛି ବଜେଟରେ ସ୍ଥାନ ପାଇବାର ଆଶା। ଆଗାମୀ ରାଜ୍ୟ ବଜେଟରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କିଛି ବଡ ପ୍ୟାକେଜ ବା ପାରିଶ୍ରମିକ ବୃଦ୍ଧି ନେଇ ଘୋଷଣା ହୋଇପାରେ। ସରକାର ଏହି ସମୟ ମାଗୁଥିବାରୁ କର୍ମଚାରୀ ସଂଘ ଆନ୍ଦୋଳନକୁ ସାମୟିକ ଭାବେ ବନ୍ଦ କରିବାକୁ ବଜେଟକୁ ଅପେକ୍ଷା କରିଛନ୍ତି। ଏଇଟା ସେମିତି ନୁହଁ। ଦେଖନ୍ତୁ, ଏଇଟା ପୂର୍ବ କଥା ମୁଁ କହୁଛି। ପୂର୍ବ କଥା ମଧ୍ୟ ସେଇଆ ହେଲା, ଯେହେତୁ ବଜେଟରେ କିଛି ନିଆଗଲା ନାହିଁ ନିଷ୍ପତ୍ତି, ତେଣୁ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ପୁଣି ଆଉଥରେ ଏଥର କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇ ପାରନ୍ତି। ସାଧାରଣ ଜନତାଙ୍କର ଅସୁବିଧାକୁ ଦୃଷ୍ଟିରେ ଲଗାତାର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ ଏବଂ ଅନ୍ୟାନ୍ୟ ଜରୁରୀ ସେବା ବାଧାପ୍ରାପ୍ତ ହେଉଛି। ସାଧାରଣ ଲୋକଙ୍କ ସମସ୍ୟାକୁ ସମ୍ମୁଖୀନ ଜଣାଇ, ସମ୍ମାନ ଜଣାଇ ସଂଘ ପକ୍ଷରୁ ଆନ୍ଦୋଳନ ଯୋଉଟା କରାଯାଇଥିଲା, ସେ ସମୟରେ ସ୍ଥଗିତ ରଖାଯାଇଥିଲା, କିନ୍ତୁ ସରକାର କିଛି ପଦକ୍ଷେପ ନେଲେ ନାହିଁ। କର୍ମଚାରୀଙ୍କର ମୁଖ୍ୟ ଦାବି ଗୁଡ଼ିକ କଣ? ଦାବି ବିବରଣୀ: ଏଜେନ୍ସି ପ୍ରଥା ଉଚ୍ଛେଦ, ଆଉଟସୋର୍ସିଂ ଏଜେନ୍ସି ଉଚ୍ଛେଦ, ମଧ୍ୟସ୍ଥି ଏଜେନ୍ସି ବାଦ ଦେଇ ସରକାର ସିଧାସଳଖ ଦରମା ଦିଅନ୍ତୁ, ଡାଇରେକ୍ଟଲି ଦରମା ସରକାର ପ୍ରଦାନ କରନ୍ତୁ, ସମାନ କାମକୁ ସମାନ ଦରମା ପ୍ରଦାନ କରନ୍ତୁ, ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ କାମ ପାଇଁ ଉଚିତ ପାରିଶ୍ରମିକ, equal pay for equal work demand ରହିଛି, ସରକାର ତାକୁ ପ୍ରଦାନ କରନ୍ତୁ। ଚାକିରି ସୁରକ୍ଷା, ଆପଣମାନେ କହିପାରିବେ ଜବ୍ ସିକ୍ୟୁରିଟି, 60 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ନିଶ୍ଚିତ କରିବା, ଜବ୍ ସିକ୍ୟୁରିଟି ଡିମାଣ୍ଡ ହେଉଛି। ରେଗୁଲେସନ ପଛରେ କଥା, ପ୍ରଥମେ ଜବ୍ ସିକ୍ୟୁରିଟି ପ୍ରଦାନ କରାଯାଉ, କାହିଁକି ନା ବେଆଇନ ଛଟେଇ ବାରମ୍ବାର ଆପଣମାନେ ଦେଖୁଛନ୍ତି, ଛଟେଇ କରାଯାଉଛି ଆଉଟସୋର୍ସିଂ କର୍ମଚାରୀକୁ, ତାର ମୂଳ ଉତ୍ପାଟନ ଏଇଠି ଡିମାଣ୍ଡ ରହିଛି। ସାମାଜିକ ସୁରକ୍ଷା, ଇପିଏଫ, ଇଏସ୍ଆଇ ଏବଂ ସ୍ୱାସ୍ଥ୍ୟ ବୀମାର ସୁବିଧା ମଧ୍ୟ ଏଇଠି ଡିମାଣ୍ଡ କରାଯାଉଛି। ଇପିଏଫ, ଇଏସ୍ଆଇ ଏବଂ ସ୍ୱାସ୍ଥ୍ୟ ବୀମା। ସ୍ୱାସ୍ଥ୍ୟ ବୀମା ହୁଏତ ସରକାର ପ୍ରଦାନ କରିପାରନ୍ତି, କାହିଁକିନା ସ୍ୱାସ୍ଥ୍ୟ ବୀମା ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଲାଗୁ ହେଇନାହିଁ, ଅଲଗା ଷ୍ଟେଟରେ ହେଇଛି। ମୁଁ ଆପଣମାନଙ୍କୁ ତା ଭିଡିଓ ମଧ୍ୟ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖାଯାଉ ଓଡ଼ିଶା ସରକାର କଣ ପଦକ୍ଷେପ ନେଉଛନ୍ତି ଏଥର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ। ରାଜ୍ୟ ବଜେଟ ମୁଁ ଯୋଉଟା କହୁଛି, ଫେବୃଆରୀ ଲାଷ୍ଟ ୱିକ୍ ପୂର୍ବରୁ ଆସିଯିବ, 20-21 କଥା ମୁଁ କହୁଛି। ଯେତେବେଳେ ସେତେବେଳେ ରାଜ୍ୟ ବଜେଟ ଉପସ୍ଥାପିତ ହେବ, ତା ଭିଡିଓ ପାଇବା ପାଇଁ ଆପଣମାନେ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ବଜେଟ ଅପଡେଟ ଯାହା କିଛି ବି ଆସିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।